ନମସ୍କାର। ଆଜି ଆମେ ଟିକେ ପୁରାଣ ଆଡ଼କୁ ଯିବା, ରାମାୟଣ ଦିନର କଥା। ଯେତେବେଳେ ଶ୍ରୀ ରାମଚନ୍ଦ୍ର ଦେବୀ ମା ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଯେତେବେଳେ ବଣକୁ ଗମନ କରିବେ, ସେ ସମୟର କଥା। ଆମେମାନେ ସମସ୍ତେ ଜାଣିଛନ୍ତି ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଅବତାରୀ ପୁରୁଷ। ସେ ହେଉଛନ୍ତି ଯୁଗର, ସେଇ ଯେଉଁ ଯୁଗ ସେତେବେଳେ ଚାଲିଥିଲା ତ୍ରେତୟା ଯୁଗ, ସେ ଯୁଗର ସେ ଥିଲେ ଯୁଗଶକ୍ତି, ଯୁଗର କର୍ତ୍ତା। ଯେତେବେଳେ ଶ୍ରୀରାମଙ୍କର ମା ତାଙ୍କୁ ବଣକୁ ଯିବା ନିମନ୍ତେ ଯେତେବେଳେ ନିର୍ଦ୍ଦେଶ ଦେଲେ ବା ତାଙ୍କର ଯେଉଁ ଇଚ୍ଛା ଥିଲା ତାଙ୍କ ବାପାଙ୍କ ନିକଟରେ ଜଣାଇଥିଲେ, ଯାହାଫଳରେ କି ସେ ବଣକୁ ଯିବାକୁ ଯେତେବେଳେ ସ୍ଥିର କରାଗଲା ଯେ ସେ ଶ୍ରୀରାମଚନ୍ଦ୍ର ସେ କଥାକୁ ପିତୃସତ୍ୟ ପାଳି ଯେତେବେଳେ ବଣକୁ ଯିବାକୁ ଇଚ୍ଛା ବ୍ୟକ୍ତ କଲେ, ସେତେବେଳେ କ'ଣ ହେଲା ନା ସିଏ ତାଙ୍କର ବାହାରିଲେ ଯିବା ପାଇଁ। ଯେତେବେଳେ ତାଙ୍କର ଧର୍ମପତ୍ନୀ ମା ସୀତା ସେତେବେଳେ କହିଲେ, ଯେତେବେଳେ ପ୍ରଭୁ ଯଦି ଆପଣ ଯେଉଁଠିକି ଯିବେ ଆମର ବି ଆପଣଙ୍କ ସାଙ୍ଗରେ ରହିବା କଥା, ତ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ପ୍ରଭୁ ସେତେବେଳେ କହିଲେ, ଠିକ୍ ଅଛି, ତୁମେ ତୁମ କର୍ତ୍ତବ୍ୟ କର, ଆମେ ଆମ କର୍ତ୍ତବ୍ୟ କରିବା। ଭାଇ ଯେ ଶ୍ରୀ ଲକ୍ଷ୍ମଣ ଥିଲେ ସେ କହିଲେ ଯେ ଆମେ ବି ଆମ ଭାତୃ କର୍ତ୍ତବ୍ୟ ଆମେ ପାଳନ କରିବା, ତ ଆମେ ବଣକୁ ଯିବା। ତ ଏଇଭଳି ଭାବରେ ସେ ତିନି ଜଣ ବାହାରିଲେ। ବାହାରିଲା ପରେ ଆଉ ଦୁଇ ଜଣ ଥିଲେ ତାଙ୍କର ଭାଇ, ଯିଏକି ବାହାରେ ରହୁଥିଲେ, ସେଠି ରହୁନଥିଲେ। ସେ ପଛରେ ସମ୍ବାଦରେ ଜାଣି ବହୁତ କ୍ରନ୍ଦନ କଲେ। ତାପରେ ପୁଣି ଭାଇଙ୍କ ପାଖକୁ ଯାଇଛନ୍ତି। କିନ୍ତୁ ଯେତେବେଳେ ଶ୍ରୀରାମଚନ୍ଦ୍ର, ଦେବୀ ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣ ଯେତେବେଳେ ବାହାରିଲେ, ସେତେବେଳେ ସେ ଗାଁର ବା ସେଇ ଯେଉଁ ରାଜ୍ୟ ଥିଲା, ସେ ରାଜ୍ୟରେ ଯେଉଁ ଗାଁ ସବୁ ଥିଲା, ସେ ଯେଉଁ ଗାଁ ଯେଉଁ ଦେଇ ଯେଉଁ ପ୍ରଭୁ ଶ୍ରୀରାମ ଯେତେବେଳେ ଯାଉଥିଲେ, ସେତେବେଳେ ସେ ଗାଁ ଲୋକମାନେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କୁ ପାଛୋଟି ନେଉଥିଲେ ଏବଂ ସେମାନେ ତାଙ୍କ ସାଙ୍ଗରେ ଯିବା ପାଇଁ ଇଚ୍ଛା ବ୍ୟକ୍ତ କରୁଥିଲେ। କିନ୍ତୁ ପ୍ରଭୁ ଗୋଟେ କଥା କହୁଥିଲେ ଯେ ଆପଣମାନେ ଆମ ସାଙ୍ଗରେ ଯାଇ କାହିଁ କଷ୍ଟ ପାଇବେ, ଆପଣ ଆପଣ ଜୀବନ ଅତିବାହିତ କରନ୍ତୁ, ଆମେ ଆମ କର୍ତ୍ତବ୍ୟରେ ଯେହେତୁ ଯାଉଛୁ, ସେ କର୍ତ୍ତବ୍ୟ ଯେତେବେଳେ ଆମର ପୁରା ହେବ ଆମେ ପୁଣି ପୁନଃ ଫେରି ଆସିବୁ ଏବଂ ପୁଣି ଆପଣଙ୍କ ସହିତ କାର୍ଯ୍ୟ କରିବୁ। ଏଇଭଳି ଭାବରେ ସେ ଆଗକୁ ଆଗକୁ ବଢ଼ି ଚାଲିଲେ। ବଢ଼ି ଚାଲିଲା ପରେ କିଛି ଗ୍ରାମବାସୀ ତାଙ୍କ କଥାରେ ବୁଝିଗଲେ, ଆଉ କିଛି ବୁଝିଲେ ନାହିଁ। କେଉଁମାନେ ବୁଝିଗଲେ ଯେ କହିଲେ ପ୍ରଭୁ ତ ଯାଉଛନ୍ତି ଯାଆନ୍ତୁ, ଆଉ ସିଏ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆମେ ବି ଆମ ସଂସାରର କର୍ତ୍ତବ୍ୟ କରୁଛୁ। ତ ଏଇଭଳି ଭାବରେ ସେ ସଂସାର କର୍ତ୍ତବ୍ୟ ଯେଉଁମାନେ କରୁଛନ୍ତି ସେ ତାଙ୍କର ରହିଗଲେ, କହିଲେ ପ୍ରଭୁ ତାଙ୍କ କର୍ତ୍ତବ୍ୟରେ ଯାଆନ୍ତୁ। ଆଉ ଯେଉଁମାନେ ଚିହ୍ନି ପାରିଲେ ନାହିଁ ପ୍ରଭୁ ଇଏ ହେଉଛନ୍ତି ବିରାଟ ବଡ଼, ସିଏ ଭାବିଲେ ରାଜକୁମାର, ସେ ତ ଯାଉଛନ୍ତି ଯାଆନ୍ତୁ, ଏମିତି ଚିନ୍ତା କରିକି କିଛି ଲୋକ ରହିଗଲେ। ଆଉ କିଛି ଲୋକ ଯିଏ ଜାଣିପାରିଲେ ୟା ଯିଏ ଶ୍ରୀରାମକୁ ବହୁତ ଭଲ ପାଉଥିଲେ ୟା ଯେଉଁମାନେ ଶୁଭଚିନ୍ତକ ଥିଲେ, ସେମାନେ ତାଙ୍କ ସାଙ୍ଗରେ ପୁଣି ଗଲେ। ପୁଣି ଗୋଟେ ନଈ ପଡ଼ିଲା, ସେ ନଈ ଆଗ ଭଳିଆ ତ ପୋଲ ନଥିଲା, ଡଙ୍ଗାରେ ପାର ହେବାକୁ ପଡ଼େ। ସେଇ ଟାଇମ୍ରେ ଯେତେବେଳେ ସେ କହିଲେ ଯେ ସମସ୍ତେ ଯେଉଁମାନେ ବି ଅଛ ଆଉ ଆଗକୁ ନ ବଢ଼ି ଏଇଠୁ ଫେରିଯାଅ, ଆଉ ଆମେ ଏକୁଟିଆ ଆମ କର୍ତ୍ତବ୍ୟରେ, ଆମେ ଯେହେତୁ ପିତାଙ୍କର ସତ୍ୟ ପାଳିବୁ, ତେଣୁ ଆମେ ଆଗକୁ ବଢ଼ୁଛୁ। ସେଠି ସେ କ'ଣ କଲେ ଶ୍ରୀରାମ, ସେ ଗୋଟେ ମାୟା ରଚନା କଲେ। ସେ କ'ଣ କଲେ ନା ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ ସେତେବେଳେ ସେ ତାଙ୍କର ନଦୀ ପାର ହେଇକି ପଳେଇଲେ ସେପଟକୁ। ସେପଟକୁ ପଳେଇ ସେ ଧୀବରକୁ ଯାହା ଡଙ୍ଗାକୁ ସୁନା କରିଥିଲେ ସେଇଟା ଅଲଗା କଥା। ସେ ପଳେଇଲା ପରେ ସେଠୁ ଏପଟରେ ଯେଉଁ ଗ୍ରାମବାସୀମାନେ ଥିଲେ ସେମାନେ ବହୁତ କ୍ରନ୍ଦନ କଲେ ଏବଂ ସେମାନେ ଚିନ୍ତା କଲେ ଯେ ଆମେ ବି କେମିତି ଏ ନଈ ପାର ହେଇକି ସେପଟକୁ ପଳେଇକି ତାଙ୍କ ସାଙ୍ଗରେ ଯିବା। କିନ୍ତୁ ସମସ୍ତେ ନଈ ପାର ହେଇକି ଯାଇପାରିଲେ କି? ଯାଇପାରିଲେ ନାହିଁ। ସେମାନେ ଏଇ ଚିନ୍ତା କଲେ, କିଛି ଲୋକ ବି ଏଇ ଚିନ୍ତା ବି କଲେ ଯେ ପ୍ରଭୁ ସେତେବେଳେ ଜାଣିନଥିଲେ ସେ ପ୍ରଭୁ ବୋଲି, ସେତେବେଳେ ଜାଣିଥିଲେ ହଁ ଆମ ରାଜକୁମାର। ରାଜକୁମାର ସବୁବେଳେ ରହିଲେ କେଉଁଠି ନା ରାଜଉଆସରେ ରହିଲେ। ସିଏ ବଣ ଜଙ୍ଗଲ ବିଷୟରେ କ'ଣ ଜାଣିଛନ୍ତି?
ଜାଣିନାହାନ୍ତି। ଯେତେବେଳେ ଜଙ୍ଗଲକୁ ବାପାଙ୍କର କଥା ସିନା ମାନିକି ପଳେଇଲେ ଜଙ୍ଗଲକୁ, କିନ୍ତୁ ଜଙ୍ଗଲରେ ବାଘ ଭାଲୁ ଅଛନ୍ତି, ସାପ ଅଛନ୍ତି, ମାଙ୍କଡ଼ ଅଛନ୍ତି, ବହୁତ କାହାଣୀ ଅଛି। ତ ସେମାନେ କ'ଣ ତାଙ୍କ ନିଜ ଆତ୍ମରକ୍ଷା କରିପାରିବେ? ଯଦି କରି ନପାରିବେ, ସେ ପୁଣି ମନକୁ ଆସିକି ଆମକୁ ଡାକିବେନି? ଏମିତି ସେ ଗ୍ରାମବାସୀମାନେ ଚିନ୍ତା କରି ସେଠି ଅପେକ୍ଷା କଲେ। କହିଲେ ହଁ ଯାଆନ୍ତୁ, କେତେ ଦିନ ବୁଲିବେ, ଏମିତି ବୁଲି ବୁଲିକି ସେ କିଛି ଦିନ ପରେ ପୁଣି ପଳେଇ ଆସିବି, ପୁଣି ଆମକୁ ଡାକିବେନି? ଆମକୁ ଡାକିଲେ ପୁଣି ଆମେ ତାଙ୍କ ସାଙ୍ଗରେ ଯିବା। ଏମିତି ଚିନ୍ତା କରି ଗ୍ରାମବାସୀମାନେ ସେଠି ନଦୀ କୂଳରେ ବହୁତ ଦିନ ଅପେକ୍ଷା କଲେ। ଶ୍ରୀରାମ ତ ଆଉ ଫେରିଲେନି, ସେ ତାଙ୍କର ପଳେଇଲେ। ଶ୍ରୀରାମ ଆଉ ଯେତେବେଳେ ଯାଉଥିଲେ ରାସ୍ତାରେ ବଣରେ ଜଙ୍ଗଲକୁ ଯାଉଥିଲେ, ଯେତେବେଳେ ରାସ୍ତାରେ ଯାଉଥିଲେ, ସେତେବେଳେ ଗୋଟେ ବିରାଟ ବଡ଼ ମହାବଳ ବାଘ ତାଙ୍କ ସାମ୍ନା କଲା। ଯେତେବେଳେ ସାମ୍ନା କଲା, ସେତେବେଳେ ଲକ୍ଷ୍ମଣ ପଚାରିଲେ, କହିଲେ ଆମ କତିରେ ତ ଛୋଟ ବାଡ଼ି ଖଣ୍ଡେ ଅଛି, ଆମେ କେମିତି ମହାବଳ ବାଘକୁ ସାମ୍ନା କରିବା? ଚାଲ ଆମେ ଫେରିକି ପଳେଇକି ଆମେ ଗାଁ ଲୋକଙ୍କୁ ଡାକିକି ଆଣିକି ଯିବା। ସେଠୁ ଶ୍ରୀରାମ କହିଲେ, ଦେଖ, ଯେହେତୁ କର୍ତ୍ତବ୍ୟରେ ଆମେ ଚାଲିଛନ୍ତି, ଯେହେତୁ ଆମେ ଗୋଟେ ସତ୍ୟ ପାଳନ କରି ଚାଲିଛନ୍ତି, ତେଣୁ ମହାବଳ ବାଘ ଗୋଟେ ସିଏ ଗୋଟେ ଜନ୍ତୁ, ଜୀବଜନ୍ତୁ, ତାଙ୍କର କ'ଣ, ତାଙ୍କ ଦେହରେ ବି ବ୍ରହ୍ମ ଅଛି। ସିଏ କ'ଣ କରିବ ନା, ସିଏ ଯଦି ଦେଖିବ ଯେ ଇଏ ହେଉଛି ସତ୍ୟର ରାସ୍ତାରେ ଚାଲିଛନ୍ତି, ତେଣୁ ସିଏ କେବେ ଆମକୁ ଆଉ ଖାଇବ ନାହିଁ। ଏଇ କଥା ତାଙ୍କୁ ବୁଝେଇଲେ, ଦେବୀ ମାତାଙ୍କୁ ବୁଝେଇଲେ। ମା ତ କହିଲେ, ଯେତେବେଳେ ପ୍ରଭୁ ଯାଉଛନ୍ତି ମାନେ ପ୍ରଭୁଙ୍କୁ ଖାଇଲେ ମୋତେ ଖାଇବ, ମୋର ସେଥିରେ ଆଉ ବୁଝିବାର ନାହିଁ, ମୁଁ ମୋର ତା ରାସ୍ତାରେ ଚାଲିଲି, ମୋର ଆଉ ସେଗୁଡ଼ା ବୁଝିବାର ନାହିଁ। ତେଣୁ ସେ ତାଙ୍କର ରାସ୍ତାକୁ ଆଗକୁ ବଢ଼ିଲେ। ମହାବଳ ବାଘ ତାର ଦେଖିଲା, ଦେଖିଲା ପରେ ଦେଖିଲା ଯେ ସତ୍ୟର ରାସ୍ତାରେ ଏମାନେ ଅଛନ୍ତି। ତେଣୁ ତା ଭିତରେ ଯେଉଁ ଆତ୍ମା, ଯେଉଁ ବି ବ୍ରହ୍ମ ଅଛି, ସେ ତାର ତାଙ୍କୁ ଆଉ କିଛି ସ୍ପର୍ଶ କଲା ନାହିଁ। ଏମିତି କରିକି ସେମାନେ ଆଗକୁ ବଢ଼ିଲେ। ଆଗକୁ ବଢ଼ିଲା ପରେ ଶ୍ରୀ ଲକ୍ଷ୍ମଣଙ୍କର ବି ବିଶ୍ୱାସ ହେଇଗଲା ଯେ ମୋ ପ୍ରଭୁ ଯେହେତୁ ଆମ ସାଙ୍ଗରେ ଅଛନ୍ତି, ତେଣୁ ଆମର କୌଣସି ଅସୁବିଧା ହେବାର ନାହିଁ। ତ ଆମେ ଯେତେ ରାସ୍ତା ଥିଲେ, ଯେତେ କଣ୍ଟକିତ ପଥ ହେଲେ ବି ଆମେ ସୁଗମ ହେଇଯିବ, ଆମେ ଆମର ଚାଲିବା। ତେଣୁ ବିଶ୍ୱାସ ହେଉଛି ପ୍ରଥମ ରାସ୍ତା, ପ୍ରଥମ ଜିନିଷ ଯେଉଁଟାକୁ ସେ ଆସ୍ଥା ଜମେଇଲେ। ଆସ୍ଥା ହେଲା, ପ୍ରଭୁଙ୍କ ଉପରେ ବିଶ୍ୱାସ ହେଲା ଯେ ହଁ ନିଶ୍ଚିତ ଇଏ ପାରିବେ। ଯେତେବେଳେ ପାରିବେ, ପ୍ରଥମ ତ ବିଶ୍ୱାସ ଥିଲା, ଯେତେବେଳେ ଆସ୍ଥା ହେଇଗଲା, ସେତେବେଳେ ସେ ତାଙ୍କର ସାଙ୍ଗରେ ଚାଲିଲେ। ତ ଏମିତି ତାଙ୍କର ପଥ ଅତିକ୍ରମ କଲେ। କିନ୍ତୁ ଗାଁ ଲୋକମାନେ କ'ଣ ଭାବିଲେ ଯେ ଆଙ୍କର କ'ଣ ଭାବିଲେ ଯେ ଆମର କନଫିଡେନ୍ସ ବହୁତ ଅଧିକ, କାରଣ ଶ୍ରୀରାମ ଯେତିକି ପାଠ ପଢ଼ିଛନ୍ତି ଆମେ ବେଶୀ ପାଠ ପଢ଼ିଛୁ, ଆମେ ବେଶୀ ଜାଣିଛୁ, ଆମେ ତାଙ୍କଠୁ ଜ୍ଞାତ ଅଧିକ ଅଛୁ। ଯେତେବେଳେ ଆକଳନ ଗ୍ରାମବାସୀମାନଙ୍କର ଭୁଲ ହେଇଗଲା। ଆକଳନ କ'ଣ କଲେ ଯେ ଇଏ ଶ୍ରୀରାମ 2-4 ଦିନ ପରେ ଫେରିକି ଆସିବାକୁ ବାଧ୍ୟ, କାରଣ ତାଙ୍କ କତିରେ ଏତେ କ୍ଷମତା ନାହିଁ, ସେ ତାଙ୍କର ଜଙ୍ଗଲ ବିଷୟରେ ଅଭିଜ୍ଞତା ନାହିଁ, ସିଏ କ'ଣ ଜଙ୍ଗଲରେ ବୁଲିବେ। ଏଇ ବି ଚିନ୍ତା କରିକି ସେ ତାଙ୍କର ଗ୍ରାମବାସୀମାନେ ତାଙ୍କର ପୁଣି ପ୍ରତ୍ୟାଗମନ କଲେ, ଆଉ କିଛି ସୁଫଳ ପାଇପାରିଲେ ନାହିଁ। ତାପରେ ଶ୍ରୀରାମ ଚାହିଁଥିଲେ କ'ଣ ଗୋଟେ ଦିନରେ ଗୋଟେ ତୀର ମାରିଥିଲେ କ'ଣ ରାବଣ ସେଇଠି ମରିଯାଇନଥାନ୍ତା କି? ମରିଯାଇଥାନ୍ତା। କିନ୍ତୁ କାରଣ ସିଏ ଯୁଗଶକ୍ତି, ଯୁଗଶକ୍ତି ମାନେ ତାଙ୍କ ପାଖରେ ସବୁଯାକ ଶକ୍ତି ଠୁଳ। ସିଏ ଗୋଟେ ମିନିଟ୍ରେ ଶକ୍ତିକି ହରଣ କରିନେଇକି ସେ ଯେତେ ଯେତେ ଯେ ଶକ୍ତି ପାଇଛନ୍ତି ସମସ୍ତଙ୍କୁ ହରଣ କରିନେଇକି ଏକାଥରେ ତୀରଟେ ମାରିଦେଇଥିଲେ ବି ଯାଇଥାନ୍ତା। ତାଙ୍କ କତିରେ ସବୁ ଅସ୍ତ୍ର ଥିଲା। ତେଣୁ ସିଏ କ'ଣ କରିପାରିନଥାନ୍ତେ? କିନ୍ତୁ ସିଏ କଲେନି। କାହିଁ କଲେନି? କାରଣ ସମୟର ଯେଉଁ ନିୟମ ତାଙ୍କୁ ଦିଆହେଇଛି, ଯେଉଁ ବିଧି ରୀତିରେ ସେ ଚାଲିବାର ଅଛି, ସେ ବିଧି ରୀତିରେ ସେ ଚାଲିବାକୁ ପଡ଼ିବ। ତାଙ୍କ ହାତରେ କ'ଣ କ୍ଷମତା ନଥିଲା? ସବୁ କ୍ଷମତା ଥିଲା, କିନ୍ତୁ ସିଏ ତାକୁ ଉପଯୋଗ କରୁନଥିଲେ। କାହିଁ କରୁନଥିଲେ ନା, ସିଏ ସଂସାର ନିୟମ ସହିତ, ସଂସାର ଧର୍ମ ସହିତ ଚାଲିବାକୁ ଚାହୁଁଥିଲେ। ସିଏ ନିୟମ ବିରୁଦ୍ଧ କାର୍ଯ୍ୟ କରିନଥିଲେ। ସେଥିପାଇଁ ସେ ଆଜି ମର୍ଯ୍ୟାଦା ପୁରୁଷ, ସେଥିପାଇଁ ସେ ଆଜି ଶ୍ରୀରାମ, ସେଥିପାଇଁ ସେ ଆଜି ଅବତାରୀ ପୁରୁଷ କହନ୍ତି। ତ ଏ ସୃଷ୍ଟିରେ ଯେଉଁମାନେ ବି ଅବତାର ଗ୍ରହଣ କରିଛନ୍ତି, ଯେଉଁମାନେ ବି ଦିବ୍ୟତ୍ୱ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି, ସେମାନେ ନିଜ ଉପରେ ପ୍ରଥମେ ଆତ୍ମବିଶ୍ୱାସ ଜନ୍ମେଇଛନ୍ତି। ମୋର ବିଶ୍ୱାସ ଅଛି ମୁଁ ଏ କାମ କରିବି। ପ୍ରଥମ ନିଜ ଆତ୍ମବିଶ୍ୱାସ। ଗୋଟେ କର୍ମ କରିବା ପୂର୍ବରୁ ଯଦି ବିଶ୍ୱାସ ନାହିଁ, ତାହେଲେ ସେ କର୍ମ ସେ କେବେ କରିପାରିବ ନାହିଁ। ପ୍ରଥମେ ନିଜ ଉପରେ ସେ ବିଶ୍ୱାସ ରହିବା ଦରକାର, ହଁ ଆମେ ପାରିବୁ। ପ୍ରଥମେ ନିଜ ଭିତରେ ଯଦି ଆତ୍ମବିଶ୍ୱାସ ଥାଏ, ହଁ ଆମେ ପାରିବୁ, ତାହେଲେ ନିଶ୍ଚିତ ଆମେ ପାରିବୁ। ତାପରେ ମନର ଦୃଢ଼ତା ଆସିଲା, ନିଶ୍ଚିତ ଆମେ ପାରିବୁ। ତାପରେ କର୍ମ କଲେ ସେ କର୍ମ ନିଶ୍ଚିତ ସଫଳତା ପ୍ରାପ୍ତି ହୁଏ। ଯେତେବେଳେ ଗୋଟେ କଥା କେହି ଜଣେ ଆମର ବନ୍ଧୁ କହିଥିଲେ ଗତକାଲି, ଆମେ ଏଟାକୁ ଗୁରୁଜ୍ଞାନ କଲୁ, ଭଲ ଲାଗିଲା ବହୁତ, ଯେ ଯେତେବେଳେ ଗୋଟେ ରାଜା ଗୋଟେ ଦ୍ୱୀପକୁ ଯାଉଛି, ସେ ଦ୍ୱୀପରେ ବହୁତ ଲୋକ ଅଛନ୍ତି। ସେ ରାଜା ସେ ଦ୍ୱୀପକୁ ଯାଉଛି ଗୋଟେ ଡଙ୍ଗା ନେଇକି ଯାଉଛି।
ସେ ଦ୍ୱୀପରେ ସେ ଦେଖୁଛି ଯେ ବହୁତ ଲୋକ, ବହୁତ ଲୋକ ଦେଖିକି ଚିନ୍ତା କରୁଛି ଯେ ମୁଁ ଏ ରାଜ୍ୟଟାକୁ ଜୟ କରିବି। ଚିନ୍ତା କରିକି ତାପରେ ସେଠୁ ସେ ଡଙ୍ଗାରେ ଯେ ଯାହା ସାଙ୍ଗରେ ଯାଇଥିଲେ, ସେ ଡଙ୍ଗାବାଲାକୁ, ନାଉରିଆକୁ କହୁଛି, ତୁମେ ଫେରିଯାଅ, ମୁଁ ଜୟ କରିକି ଯିବି। ଏଇଟା କରୁଛି। ଆଉ ଜଣେ ଲୋକ ଆସିଛି, ଯିଏ ବି ସେ ଅନ୍ୟ ଦେଶର ରାଜା, ସିଏ ବି ଚିନ୍ତା କରିଛି ଯେ ମୁଁ ବି ଏ ରାଜ୍ୟଟାକୁ, ଏ ଦ୍ୱୀପଟାକୁ ଜୟ କରିବି। ସିଏ ବି ଡଙ୍ଗା ନେଇକି ଆଇଛି, କିନ୍ତୁ ଡଙ୍ଗାଟାକୁ ସେଠି ବାନ୍ଧିକି ରଖିଛି ଯେ କାଳେ ମୁଁ ଜୟ ନ କରିପାରିଲେ ପୁଣି ଡଙ୍ଗାରେ ଫେରିଯିବି। କିନ୍ତୁ ପ୍ରଥମ ଜଣକ ଯେତେବେଳେ ଡଙ୍ଗାଟାକୁ ଫେରେଇ ଦେଇଛି, ସେ ତା ମନ ଭିତରେ ସେତିକି ଆତ୍ମବିଶ୍ୱାସ ଅଛି, ମୁଁ ନିଶ୍ଚିତ ପାରିବି ଆଉ ମୁଁ ହିଁ କରିକି ଦେଖେଇବି ଯେ ସଂସାରରେ କେମିତି ଜୟ କରାଯାଏ। ଦ୍ୱିତୀୟ ବ୍ୟକ୍ତି କେବେ ବି ସଂସାରକୁ ଜୟ କରିପାରିବ ନାହିଁ, କାରଣ ତା ପାଖରେ ସେ ଆତ୍ମବିଶ୍ୱାସ ନାହିଁ ଯେ ମୁଁ ନିଶ୍ଚିତ ପାରିବି। ତେଣୁ ପ୍ରଥମ ବ୍ୟକ୍ତି ସବୁବେଳେ ପ୍ରଥମ ହେଇକି ରହେ, କେବେ ଦ୍ୱିତୀୟ ହେଇପାରେ ନା। ଏ ସଂସାରରେ ଏ କଥାରୁ ବହୁତ କିଛି ଶିଖିବାକୁ ଅଛି। ତ ଶିକ୍ଷଣୀୟ କଥା ଶିଖନ୍ତୁ। ଯେଉଁ ରାମାୟଣ, ଭାଗବତ, ମହାପୁରାଣରେ ସବୁ ଲେଖା ହେଇଛି, ଶିକ୍ଷଣୀୟ କଥା ଶିଖନ୍ତୁ। କିନ୍ତୁ ଏଇ ଯେଉଁ ମିଛ ଗପ ସବୁ ରହିଛି, ସବୁ ବିଭିନ୍ନ କାହାଣୀ ସବୁ ଅଛି, ଯେମିତି ବହୁତ କଥା ଅଛି, ଶ୍ରୀକୃଷ୍ଣ ରାଧାଙ୍କର ରାସଲୀଳା, ଏଗୁଡ଼ା ସବୁ, ଏସବୁ ଭ୍ରାନ୍ତ ଜିନିଷରୁ ଦୂରେଇ ରହିବା ଠିକ୍। କାରଣ ସତ୍ୟକୁ ଯାଆନ୍ତୁ। କେବଳ ମିଥ୍ୟା ଜିନିଷରେ ଘୁଲି ବୁଲିଲେ କେବଳ ମାୟାରେ ହିଁ ରହିଥିବେ, କେବେ ଦିବ୍ୟତାକୁ ପ୍ରାପ୍ତି ହେଇପାରିବେ ନାହିଁ। ଧନ୍ୟବାଦ, ନମସ୍କାର।